ପୋଲସରା ଥାନା ଅଞ୍ଚଳରେ କିଛି ମଦୁଆ ବ୍ୟକ୍ତିଙ୍କ ଉନ୍ନତ କାଣ୍ଡ। ସେମାନଙ୍କ ଆକ୍ରମଣରେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ରାତ୍ରରେ ନିମିନା ଗ୍ରାମରେ ଜଣଙ୍କର ବାହାଘର ଭୋଜି ଅନୁଷ୍ଠିତ ହୋଇଥିଲା। ଉକ୍ତ ଭୋଜି ଖାଇବାକୁ ପୋଲସରାର କିଛି ବ୍ୟକ୍ତି ଯାଇଥିଲେ। ଭୋଜିରେ ନିମିନା ଗ୍ରାମର ବୁଟୁ ସାହୁ ନିଶାଗ୍ରସ୍ତ ଅବସ୍ଥାରେ ଭୋଜି ଖାଇବା ସମୟରେ ପୋଲସରାର ବସନ୍ତ ସାହୁ ଓ ରବି ସାହୁ ଭୋଜି ଖାଉଥିବା ସମୟରେ କୌଣସି କାରଣକୁ ନେଇ ବଚସା କରିଥିଲା। ଫଳରେ ନିଶାଗ୍ରସ୍ତ ବୁଟୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ପକେଟରୁ ଧାରୁଆ ଖୁର ବାହାର କରି ଦୁଇ ଜଣଙ୍କ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାରୁ ଗୁରୁତର ଅବସ୍ଥାରେ ଭୋଜି ଖାଇଯାଇଥିବା କିଛି ସାଙ୍ଗ ତାଙ୍କୁ ସଙ୍ଗେ ସଙ୍ଗେ ପୋଲସରା ମେଡିକାଲକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲେ। ପରେ ଥାନାକୁ ଯାଇ ଦୁଇ ଜଣ ଗୁରୁତର ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦେବା ପାଇଁ କହିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।